ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟପିକ୍ ହେଲା ପରିସ୍ରା ଗନ୍ଧରୁ ଜାଣନ୍ତୁ ରୋଗର ସୂଚନା। ପ୍ରିୟ ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି ପରିସ୍ରା କଲେ ପରିସ୍ରାର ଗନ୍ଧ ଆସେ, ଯାହାକି ଶରୀର ପାଇଁ ଏକ ଉତ୍ତମ ସୂଚନା ନୁହେଁ, ଯାହା ଶରୀର ପାଇଁ ବିଭିନ୍ନ ରୋଗର ସୂଚନା ଦେଇଥାଏ। ଆମ ଆଖି, ନଖ ଏବଂ ପରିସ୍ରା ଆମ ଶରୀର ଭିତରେ ଅନେକ ରୋଗର ସଂକେତ ଦେଇଥାଏ। ତେଣୁ ଯେତେବେଳେ ବି କୌଣସି ଅସୁବିଧା ହେଲେ ଡାକ୍ତରଙ୍କ ନିକଟକୁ ଯାଆନ୍ତି, ପ୍ରଥମ ପ୍ରଶ୍ନ ଏହି ଜିନିଷ ଗୁଡ଼ିକ ଉପରେ ରହିବ। ଯଦି ପରିସ୍ରାର ରଙ୍ଗ କିମ୍ବା ଗନ୍ଧରେ କୌଣସି ପରିବର୍ତ୍ତନ ହୁଏ, ତୁରନ୍ତ ଡାକ୍ତର ଏକ ପରିସ୍ରା ପରୀକ୍ଷା କରିବାକୁ ପରାମର୍ଶ ଦିଅନ୍ତି। ଯଦିଓ କିଛି ଜିନିଷ ଖାଇବା ଏବଂ ଔଷଧ ସେବନ ହେତୁ ପରିସ୍ରା ଗନ୍ଧ ହୁଏ, କିନ୍ତୁ ଯେତେବେଳେ ଅପ୍ରତ୍ୟାଶିତ ଭାବରେ ପରିସ୍ରା ଗନ୍ଧ ଆରମ୍ଭ ହୁଏ, ଏହାକୁ କଦାପି ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ, କାରଣ ପରିସ୍ରା ଗନ୍ଧରେ ଅନେକ ରୋଗର ରହସ୍ୟ ଲୁଚି ରହିଥାଏ। ତେଣୁ ଯଦି ଆପଣଙ୍କର କୌଣସି ରୋଗ ନାହିଁ ଏବଂ ଆପଣ କୌଣସି ଔଷଧ କିମ୍ବା ଦୁର୍ଗନ୍ଧକାରୀ ଜିନିଷ ଖାଇନାହାନ୍ତି ଏବଂ ଏହି ପରିସ୍ଥିତିରେ ଆପଣଙ୍କର ପରିସ୍ରା ଗନ୍ଧ ହେଉଛି, ତେବେ ଏହାକୁ ହାଲୁକା ଭାବରେ ଗ୍ରହଣ କରନ୍ତୁ ନାହିଁ। ଏହି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। କେଉଁ ରୋଗଗୁଡ଼ିକ ଦୁର୍ଗନ୍ଧଯୁକ୍ତ ପରିସ୍ରାର ଲକ୍ଷଣ ବୋଲି ଏଠାରେ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ମୂତ୍ରରୁ କୌଣସି କାରଣ ବିନା ଗନ୍ଧ ଆସୁଛି, ତେବେ ଆପଣଙ୍କର ସିଷ୍ଟାଇଟିସ୍ ହୋଇପାରେ। ସିଷ୍ଟାଇଟିସ୍ ରୋଗରେ ଫୁଲିଲା ଭଳି ଲକ୍ଷଣ ଦେଖାଯାଏ। ଏହାର ଅନେକ କାରଣ ହୋଇପାରେ। ଏହା ମଧ୍ୟ ବ୍ଲାଡରରେ ଉତ୍ତେଜନା ସୃଷ୍ଟି କରିବ। ସଂକ୍ରମଣ ହେତୁ ସିଷ୍ଟାଇଟିସ୍ ମଧ୍ୟ ହୋଇପାରେ, ଅର୍ଥାତ୍ UTI କିମ୍ବା ସଂକ୍ରମଣ ବିନା ହୋଇପାରେ। ତଥାପି ଉଭୟ ପରିସ୍ଥିତିରେ ପରିସ୍ରା ଗନ୍ଧ ହୋଇଥାଏ। ଯେତେବେଳେ ଆପଣଙ୍କର ଶରୀରରେ ଜଳର ଅଭାବ ଥାଏ, ଆପଣଙ୍କ ପରିସ୍ରା ତଥାପି ଗନ୍ଧ ହୋଇଥାଏ। ଯେତେବେଳେ ଶରୀରରେ ପର୍ଯ୍ୟାପ୍ତ ପରିମାଣରେ ଜଳ ନଥାଏ, ସେତେବେଳେ ଶରୀରରେ ଅନେକ ତରଳ ପଦାର୍ଥ ମଧ୍ୟ ସଠିକ୍ ଭାବରେ କାମ କରିବ ନାହିଁ। ଏହି ପରିସ୍ଥିତିରେ ପରିସ୍ରା ଗନ୍ଧ ହେବ। ଡାଇବେଟିସ୍ ବା ମଧୁମେହ ରୋଗୀଙ୍କଠାରେ ଏହା ଦେଖାଯାଏ। ମଧୁମେହରେ ଇନ୍ସୁଲିନ୍ ଉତ୍ପାଦନ ବହୁତ କମ୍ ହେଲେ ଡାଇବେଟିସ୍ ହୋଇଥାଏ। ଏହି ଅବସ୍ଥାରେ ପରିସ୍ରାର ଅତ୍ୟଧିକ ଦୁର୍ଗନ୍ଧ ଥାଏ। ମଧୁମେହ ବା ଡାଇବେଟିସ୍ ରୋଗୀମାନେ ଏହାକୁ ଆଦୌ ଅଣଦେଖା କରିବା ଉଚିତ ନୁହେଁ। ପେଟରେ କିମ୍ବା ଅନ୍ତଃନଳୀରେ ଏକ ଛିଦ୍ର ଅଛି। ଏହି କାରଣରୁ ଶରୀରର ବିଷୟବସ୍ତୁ ଲିକ୍ ହେବା ଆରମ୍ଭ କରେ। ଏହା ମୁଖ୍ୟତଃ ବ୍ଲାଡର ଚାରିପାଖରେ ହୋଇଥାଏ। ଏହା ଅତ୍ୟନ୍ତ ବିପଜ୍ଜନକ ରୋଗ। ପରିସ୍ରାର ଗନ୍ଧ ମଧ୍ୟ ଏହି ରୋଗର ଲକ୍ଷଣ। ତେଣୁ ଯଦି ପରିସ୍ରା ଗନ୍ଧ ହୁଏ, ତେବେ ପାକସ୍ଥଳୀରେ ଥିବା ଫିଷ୍ଟୁଲାର ଲକ୍ଷଣ ହୋଇପାରେ। ମାପଲ ସିରପ୍ ମୂତ୍ର ରୋଗ ହେଉଛି ଏକ ବିରଳ ଜେନେଟିକ୍ ରୋଗ, ଯାହା ବାଲ୍ୟକାଳରେ ପ୍ରକାଶ ପାଇବା ଆରମ୍ଭ କରେ। ଯେତେବେଳେ ଏହି ରୋଗ ଅଧିକ ଅସୁବିଧାଜନକ ହୁଏ, ତେବେ ଆପଣଙ୍କର ପରିସ୍ରା ଦୁର୍ଗନ୍ଧ ହୋଇପାରେ। ପରିସ୍ରା ଗନ୍ଧ ହେବାର ଲକ୍ଷଣ ହେଉଛି ମେଟାବଲିକ୍ ବ୍ୟାଧି। ଏହା ମଧ୍ୟ ଏକ ବିରଳ ରୋଗ। ମେଟାବଲିକ୍ ବ୍ୟାଧିରେ ଯେତେବେଳେ ଆମେ ଖାଦ୍ୟ ଏବଂ ଏଥିରୁ ଉତ୍ପନ୍ନ ଶକ୍ତି ଖାଇଥାଉ, ଏହାକୁ ତିଆରି କରିବାର ପଦ୍ଧତିରେ ପରିବର୍ତ୍ତନ ଆସିଥାଏ। ଯଦି ଏକ ମେଟାବଲିକ୍ ବ୍ୟାଧି ହେବାକୁ ଯାଉଛି, ତେବେ ସେହି ପରିସ୍ରା ଗନ୍ଧ ହେବା ପୂର୍ବରୁ ଆପଣମାନେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଟାଇପ୍ 2 ଡାଇବେଟିସ୍। ପରିସ୍ରା ଗନ୍ଧ ହେବାର ଅନ୍ୟତମ ଲକ୍ଷଣ ହେଉଛି ଟାଇପ୍ 2 ଡାଇବେଟିସ୍। ଯେତେବେଳେ ରକ୍ତରେ ଶର୍କରା ବଢ଼ିବାରେ ଲାଗେ, ପରିସ୍ରା ମଧ୍ୟ ଦୁର୍ଗନ୍ଧ ହେବା ଆରମ୍ଭ କରେ। ମଧୁମେହ ନିୟନ୍ତ୍ରଣ ବାହାରେ ଥିବାବେଳେ ଏହା ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ପରିସ୍ରା ଗନ୍ଧର ଲକ୍ଷଣ ପାଇଲେ ଆପଣମାନେ ଆଉ କାଳ ବିଳମ୍ବ ନକରି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ ନିଅନ୍ତୁ। ଏହି ଚ୍ୟାନେଲ ସହିତ ଲାଗି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।